ଆଜି ମେଳା ବୁଲତେ ଯାଇକି ଦିଟା ବଢିଆ ଜିନିଷ ଦେଖିନି, ଗୋଟେ କ୍ୟୁଟ ପାଣ୍ଡାଟା ଆଉ ଗୋଟେ ବଡ ଭାଲୁ, ଯିଏ ଛୋଟିଆ ଛୁଆ ମାନଙ୍କୁ ବଡ ଡରଉଥିଲା। ମୋ ସ୍ୱାମୀ ଆଜି ମତେ ପୁଡାସୁଲ ନେଇକି ଯାଇଥିଲେ କାଳୀପୂଜା ମେଳା ବୁଲେଇତେ। ସେଠି ପହଞ୍ଚିଗଲା ପରେ ପ୍ରଥମେ ମାଙ୍କ ଦର୍ଶନ କରିସାରି ମୋ ସ୍ୱାମୀ ମତେ ଭୂତ କୋଠି ବୁଲେଇତେ ନେଇଗଲେ। ମୁଁ ଭାବୁଥିଲି ତା ଭିତରେ ବୋଧେ ବଡ ଡର ମାଣ୍ଡିବ, ଦେଖିଲା ବେଳକୁ ସେଠି ସେ ଦେ ମା ଶକ୍ତି ଦେ ଫିଲ୍ମର କଙ୍କାଳ ଗୁଡାକ ଟଙ୍ଗା ହେଇଥିଲା। ସେ ପେରେଙ୍ଗା ଭୂତ ଗୁଡାକ ଦେଖିକି ମତେ ତ ଜମା ଡର ମାରିଲାନି। ସେଠୁ ବାହାରିଲା ପରେ ଆମ ୟୁଟ୍ୟୁବ ଫ୍ୟାମିଲିର ବହୁତ ଜଣ ସଦସ୍ୟଙ୍କୁ ସେଠି ଦେଖିକି ମତେ ତ ବହୁତ ଖୁସି ଲାଗୁଥିଲା। ତାପରେ ମୋ ସ୍ୱାମୀ ତାଙ୍କର ମକା ଖାଇବେ ବୋଲି କହିଲେ। ମକା ଖାଇସାରି ତାଙ୍କୁ ମୁଁ ଗୋଟେ ବଢିଆ ଜିନିଷ ଦେନି। ଥଣ୍ଡା ପାଇଁ ତାଙ୍କ ମୁଣ୍ଡ ଖାସ ବିନ୍ଧେ ବୋଲିକି ଏଇଟା ତାଙ୍କ ମୁଣ୍ଡକୁ ବଢିଆ ଶାନ୍ତି ଦବ। ତାଙ୍କୁ ଏଇଟା ବଢିଆ ଲାଗିଲା ବୋଲିକି ସିଏ ତ ଦିଟା ନେଇ ଆସିଲେ। ତାପରେ ଘରକୁ ଆଇଲା ବେଳେ ନୀଳଗିରିର ଦିଟା ବଢିଆ ଜିନିଷ ଦେଖିକି ଆମେ ଅଟକି ଗଲେ। ଗୋଟେ କ୍ୟୁଟ ପାଣ୍ଡାଟା ଯିଏ ବଢିଆ ନାଚୁଥିଲା, ଆଉ ଗୋଟେ ବଡ ଭାଲୁଟା ଯିଏ ଖାସ ସମସ୍ତଙ୍କୁ ଡରଉଥିଲା। ଛୋଟିଆ ଛୋଟିଆ ଛୁଆ ମାନେ ବାବାଲ ଡରୁଥିଲେ, ଜମା ତା ପାଖକୁ ଆସୁନଥିଲେ, ଖାଲି କାନ୍ଦୁଥିଲେ। ହେଲେ ପାଣ୍ଡା ସହିତ ସମସ୍ତେ ଖେଳି ଖେଳିକା ଫଟୋ ଉଠଉଥିଲେ। ଆପଣଙ୍କ ଜିଲ୍ଲାରେ କୋଉଠି କୋଉଠି ଭଲ କାଳୀପୂଜା ମେଳା ଯଦି ହଉଥିବ, ପ୍ଲିଜ କହିବେ। ରହିଲି, ଜୟ ଜଗନ୍ନାଥ।